ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ଯେମିତି ପୂର୍ବ ଭିଡ଼ିଓରେ କହିଥିଲି ଯେ ଆରଟିଇ ଯେଉଁ ଆକ୍ଟ ରହିଛି, ଆମର ଶିକ୍ଷାନୀତି ରହିଛି, ସ୍ୱାଧୀନତା ପରେ ଫାର୍ଷ୍ଟ ଟାଇମ୍ ପାଇଁ ବଡ଼ ଧରଣର ଚେଞ୍ଜ ହେବାକୁ ଯାଉଛି। ତ କ'ଣ ରହିବ ଚେଞ୍ଜ? କାହିଁକିନା ସେଠି କୁହାଯାଇଛି ଶିକ୍ଷକଙ୍କର ମତାମତ ନିଆଯାଇଛି, ଅଭିଭାବକଙ୍କ ମତାମତ ନିଆଯାଇଛି, ଛାତ୍ରଛାତ୍ରୀଙ୍କ ମତାମତ ନିଆଯାଇଛି, ତାକୁ ନେଇକି ଆରଟିଇ ଯେଉଁ ନୂଆ ଶିକ୍ଷାନୀତି ପ୍ରସ୍ତୁତ କରାଯାଇଛି। ତ ସେଥିରେ କ'ଣ ରହିଛି ଚେଞ୍ଜେସ୍, କ'ଣ ଆମେ ଦେଖିବାକୁ ପାଇବା? ବଡ଼ ଧରଣର ଚେଞ୍ଜେସ୍ ତ କୁହାଯାଉଛି। ହୁଏତ ହେଇପାରେ ଟିଚିଂ ମେଥଡ଼ ଫେଥଡ଼ ଚେଞ୍ଜ ହେଇପାରେ, କିନ୍ତୁ ସେଟା ଚେଞ୍ଜ ହେଲେ ପ୍ରୋବ୍ଲେମ୍ ହେବ କ'ଣ? ଯେଉଁ ନୂଆ ଟିଚର ରିକ୍ରୁଟମେଣ୍ଟ ପାଇଁ ବର୍ତ୍ତମାନ ପ୍ରିପେୟାର ହେବେ, ସେମାନଙ୍କୁ କୋଶ୍ଚିନ୍ ପାଟର୍ନ ଡିଫରେଣ୍ଟ ଆସିବ। ଯଦି ଗଭର୍ଣ୍ଣମେଣ୍ଟ କ'ଣ କରିଥିବ, ବର୍ତ୍ତମାନ ଆପଣ ଦେଖିଥିବେ କଣ୍ଟ୍ରାକ୍ଟ ଟିଚରରେ 2017ର କୋଶ୍ଚିନ୍ କରେଣ୍ଟ ଆଫେୟାର୍ସ ପକାଇ ଦେଇଥିଲା। ଯଦି ଜୁନିୟର ଟିଚର ସେମାନେ ବାହାର କରିବାର ଅଛି ଅକ୍ଟୋବରରେ, ତ ସେ କୋଶ୍ଚିନ୍ ପେପର କରିସାରିଥିବେ, ପୁରୁଣା ସେମାନେ ରୁ ପକେଇ ପାରନ୍ତି, ନୂଆରୁ ପକେଇ ପାରନ୍ତି, ଆପଣ କହିପାରିବେନି। ତେଣୁ ଏଇ ଜିନିଷଟା କନଫ୍ୟୁଜନ ତିଆରି କରିବ ବିଲକୁଲ ଆପଣଙ୍କ ଭିତରେ। କିନ୍ତୁ ଆମେ ଦେଖି ରଖିବା ଯେ କ'ଣ ହେଇଛି ଚେଞ୍ଜ, କ'ଣ ମାନେ ଆସୁଛି ନୂଆ ଚେଞ୍ଜ। ଯଦି ଆସିଗଲା ୱେବସାଇଟ୍ରେ, 1 ତାରିଖ ସୁଦ୍ଧା ଆସିବାର ଅଛି, 31 ଜୁଲାଇ ରିଲିଜ୍ ହେବ, 1 ତାରିଖ ସୁଦ୍ଧା, ଜୁନ୍ 1 ସୁଦ୍ଧା ସେମାନେ ୱେବସାଇଟ୍ ଅପଲୋଡ଼ କରିବେ। ମୁଁ ବିଲକୁଲ ଅପଲୋଡ଼ ହେଇସାରିଲା ପରେ ଆପଣଙ୍କୁ ସେ ରିଗାର୍ଡ଼ିଂ 2, 3, 2 ତାରିଖ ବା 3 ତାରିଖ ଆଡ଼କୁ ଆପଣଙ୍କୁ ଭିଡ଼ିଓ ମିଳିଯିବ କ୍ଲିୟର ଇନଫର୍ମେସନ୍ ସହିତ, କ'ଣ ରହିଛି ଚେଞ୍ଜେସ୍, କ'ଣ ରହିଛି ନୂଆ ବ୍ୟବସ୍ଥା। ତେବେ ଆପଣ ବିଲକୁଲ ୱରି ହେବେନି। ବର୍ତ୍ତମାନ ଆମେ ଯିବା, ସେ ଯେଉଁ ଆର୍ଟିକଲ ରହିଛି, ସେଣ୍ଟ୍ରାଲାଇଜ୍ ଆର୍ଟିକଲ, ସେଟା ଦେଖିନେବା କ'ଣ ତାର ରହିଛି ଇନଫର୍ମେସନ୍ ଏଇ ଶିକ୍ଷାନୀତି ପରିବର୍ତ୍ତନ ନେଇକି। ତା ପୂର୍ବରୁ ଆପଣମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଦେଖୁଥିଲେ, ବିଲକୁଲ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଏଇ ଚ୍ୟାନେଲରେ ଆପଣଙ୍କୁ ଏଭଳିଆ ଏଜୁକେସନ୍ ଇନଫର୍ମେସନ୍ ମିଳିପାରିବ, ଜବ୍ ରେଟ୍ ମିଳିପାରିବ, ତା ସହିତ ଆପଣଙ୍କୁ ଅନଲାଇନ୍ କ୍ଲାସ୍ ମଧ୍ୟ ମିଳିପାରିବ। ତେବେ ଚାଲନ୍ତୁ ଦେଖିବା।
ଆପଣ ଦେଖିପାରୁଥିବେ ଏଠି, नई शिक्षा नीति 30 मई को होगी जारी। नई दिल्ली से आज़ादी के बाद पहली बार देश में शिक्षा व्यवस्था में बड़ा सुधार होने जा रहा है। मानव संसाधन विकास मंत्रालय 31 मई को नई शिक्षा नीति जारी करेगा। जून को मंत्रालय की जो वेबसाइट पर शिक्षा नीति अपलोड हो जाएगी और 30 जून तक सुझाव मांगे जाएंगे। इसके आधार पर 1 जुलाई को नई शिक्षा नीति का जो कैबिनेट नोट तैयार हो गया। जून जुलाई को दूसरे हफ्ते को देश में नई शिक्षा नीति लागू हो जाएगी। सूत्रों के मुताबिक पीएम नरेंद्र मोदी जनादेश की उम्मीदों पर खरा उतरने की तैयारी पहले से कर चुके थे। ତ ମାନେ ଅର୍ଥାତ୍ ଆପଣଙ୍କ ମତାମତ ନିଆଯିବ ଶିକ୍ଷାନୀତି ଚେଞ୍ଜ ହେବା ଦରକାର କି ନାହିଁ। ସେ ଶିକ୍ଷାନୀତିରେ ଅଲରେଡ଼ି ଅପଲୋଡ଼ କରିଦିଆଯିବ। ଅପଲୋଡ଼ କଲେ ମୁଁ ଆପଣଙ୍କୁ ବ୍ରିଫଲି ସେ ଚିଠି ଉପରେ ଭିଡ଼ିଓ କରିଦେବି, ଆପଣଙ୍କୁ ବୁଝେଇଦେବି କ'ଣ ଅଛି ଶିକ୍ଷାନୀତି। तो उनके निर्देश पर जो HRDM ने सरकार से पहले 100 दिन का जो एक एजेंडा में जो पिछले वीडियो में बताया था, 100 दिन का एक एजेंडा तैयार किया था, जिसमें पीएमओ ने पास कर दिया है। तो एजेंडा से तहत 2014 लोकसभा चुनाव से भाजपा के एजेंडा प्रमुख नई शिक्षा नीति को लागू करना था। नई शिक्षा नीति दो कमेटी द्वारा तैयार की गई थी है। इसमें राज्यों, शिक्षाविद, छात्रों व अभिभावकों से राय ली गई थी। उसके तहत कमेटी ड्राफ्ट में बदलाव किया जाना था। ତ ଶିକ୍ଷାନୀତି ନୂଆ ଲାଗୁ ହେବାକୁ ଯାଉଛି। ଆପଣ ଜାଣିଛନ୍ତି, ବର୍ତ୍ତମାନ ଯେଉଁ ଶିକ୍ଷାନୀତି ଚାଲିଛି 2009ର ଶିକ୍ଷାନୀତି ଏବଂ 2005ର। ତ ଶିକ୍ଷାନୀତି ଯଦି ପରିବର୍ତ୍ତନ ହେବାକୁ ଯାଉଛି, ତାହେଲେ କିଛି ଚେଞ୍ଜେସ୍ ଆସିବ, ଆମର ଟିଚିଂ ମେଥଡ଼ ଚେଞ୍ଜ ଆସିବ, ଆପଣ ଯେଉଁ ଏକ୍ଜାମ୍ ଦେଉଛନ୍ତି ହୁଏତ ସେଥିରେ ପେଡ଼ାଗୋଜି ସେକ୍ସନରେ ଚେଞ୍ଜ ଆସିବ, ସେଇଟା ହେବ ଏବଂ ବହୁତ ଟ୍ରେନିଂ ବି ହେବ, ଟ୍ରେନିଂ ପ୍ରୋଗ୍ରାମ୍ ଟିଚରମାନଙ୍କ ପାଇଁ ହେବ। ତ ଦେଖାଯାଉ କେତେ ଦୂର ଚେଞ୍ଜ ହେଉଛି, କ'ଣ ହେଉଛି, ସେଇଟା ବାକି ରହିଲା। 31 ମେରେ ଏଇଟା ଅପଡ଼େଟ୍ ହେଲେ 1 ଜୁନ୍ ଏଇଟା ୱେବସାଇଟ୍ ଅପଡ଼େଟ୍ ହେବ ବୋଲି କୁହାହେଇଛି। ଅପଡ଼େଟ୍ ହେଲେ ମୁଁ ଆପଣଙ୍କୁ ବିଲକୁଲ ଏ ରିଗାର୍ଡ଼ିଂ ଭିଡ଼ିଓ ଦେଇଦେବି, ଆପଣ ୱରି ହେବେନି। ଏବଂ ଏଇ ଇନଫର୍ମେସନ୍ ଆପଣ ବହୁତ ସେୟାର କରନ୍ତୁ, ଯାହାଫଳରେ ସମସ୍ତ ପାଖରେ ଇନଫର୍ମେସନ୍ ପହଞ୍ଚି ପାରିବ। ତ ଭିଡ଼ିଓ ଏଇଠି ଶେଷ କରୁଛି। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଏଜୁକେସନାଲ୍ ଭିଡ଼ିଓରେ। ସେଥିପାଇଁ ଦିଅନ୍ତୁ।